ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରିବ।
ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ସବସ୍କ୍ରାଇବ୍ କରୁଛନ୍ତି କି? କରନ୍ତୁ। ଅନ୍ୟମାନଙ୍କୁ ମଧ୍ୟ, ଯେତେ ଜଣ କଣ୍ଟାକ୍ଟ ଅଛନ୍ତି ସେମାନଙ୍କୁ ମଧ୍ୟ କହନ୍ତୁ, ନବଜୀବନ ବାଣୀ ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ନିଶ୍ଚୟ ଏହି ୟୁଟ୍ୟୁବ୍ ଆପଣମାନଙ୍କୁ ସାହାଯ୍ୟ କରିବ। ଆସନ୍ତୁ ଆମେ ଶୁଣିବା ଲୂକଙ୍କ ସୁସମାଚାର ଅଧ୍ୟାୟ 18 ପଦ ସଂଖ୍ୟା 9ରୁ, ଫାରିସୀ ଆଉ କରଗ୍ରାହୀଙ୍କ ଦୃଷ୍ଟାନ୍ତ। ନିଜକୁ ଧାର୍ମିକ ମନେକରି ଅନ୍ୟମାନଙ୍କୁ ତୁଚ୍ଛଜ୍ଞାନ କରୁଥିବା କେତେକ ଲୋକଙ୍କୁ ଯୀଶୁ ଏହି ଦୃଷ୍ଟାନ୍ତ ଦେଇ କହିଲେ, ଦୁଇ ଜଣ ଲୋକ ପ୍ରାର୍ଥନା କରିବା ଉଦ୍ଦେଶ୍ୟରେ ମନ୍ଦିରକୁ ଗଲେ। ସେମାନଙ୍କ ମଧ୍ୟରୁ ଜଣେ ଫାରିସୀ ଆଉ ଅନ୍ୟ ଜଣକ କରଗ୍ରାହୀ ଥିଲେ। ଫାରିସୀ ଜଣକ ଠିଆ ହୋଇ କହିଲା, ହେ ଈଶ୍ୱର, ମୁଁ ତୁମକୁ ଧନ୍ୟବାଦ ଦେଉଛି, କାରଣ ମୁଁ ଅନ୍ୟ ଲୋକମାନଙ୍କ ପରି ଦସ୍ୟୁ, ଅଧର୍ମୀ, ବ୍ୟଭିଚାରୀ କିମ୍ବା ଏହି କରଗ୍ରାହୀ ପରି ନୁହେଁ। ମୁଁ ସପ୍ତାହରେ ଦୁଇଥରେ ଉପବାସ କରେ ଆଉ ମୋର ସମସ୍ତ ଆୟର ଦଶମାଂଶ ଦାନ କରେ। କିନ୍ତୁ କରଗ୍ରାହୀ ଜଣକ ଦୂରରେ ଠିଆ ହୋଇ ସ୍ୱର୍ଗ ଆଡ଼କୁ ଦୃଷ୍ଟିପାତ କରିବାକୁ ସୁଦ୍ଧା ସାହସ ନ କରି ଛାତିରେ ହାତ ମାରି କହିଲା, ହେ ଈଶ୍ୱର, ମୁଁ ପାପୀ, ମୋତେ ଦୟା କର। ମୁଁ ତୁମମାନଙ୍କୁ କହୁଛି, ସେଇ ଫାରିସୀ ନୁହେଁ, କିନ୍ତୁ ଏହି କରଗ୍ରାହୀ ଲୋକଟି ଈଶ୍ୱରଙ୍କ ବିଚାରରେ ଧାର୍ମିକ ଗଣ୍ୟ ହୋଇ ଘରକୁ ଫେରିଲା। କାରଣ ଯେ ନିଜକୁ ଉନ୍ନୀତ କରେ ତାକୁ ନତ କରାଯିବ, କିନ୍ତୁ ଯେ ନିଜକୁ ନତ କରେ ତାକୁ ଉନ୍ନୀତ କରାଯିବ। Praise the Lord. Praise the Lord. ଜୟ ଯୀଶୁ, ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, କାହା ପାଇଁ ଯୀଶୁ ଏହି ଦୃଷ୍ଟାନ୍ତ କହିଲେ ତାହା ସୁସମାଚାରର ପ୍ରଥମ ବାକ୍ୟରେ ମାର୍କ 18:9ରେ ଆମେ ଶୁଣିଲୁ। ନିଜକୁ ଧାର୍ମିକ ମନେକରି ଅନ୍ୟମାନଙ୍କୁ ତୁଚ୍ଛଜ୍ଞାନ କରୁଥିବା କେତେକ ଲୋକଙ୍କୁ ଯୀଶୁ ଏହି ଦୃଷ୍ଟାନ୍ତ ଦେଇ କହିଲେ। ଆମେ ସମସ୍ତେ ଭାବୁଛୁ ଆମେ ସମସ୍ତେ ଧାର୍ମିକ ଲୋକମାନେ, ସାଧୁ ସାଧ୍ୱୀଗଣ, ଅନ୍ୟମାନେ ବେକାର ଗୁଡ଼ିକ। ହେଲେ ପ୍ରଭୁ ଏହି ଦୃଷ୍ଟାନ୍ତ କହୁଛନ୍ତି ଆମ୍ଭମାନଙ୍କ ପାଇଁ, ଆପଣମାନଙ୍କ ପାଇଁ, ମୋ ପାଇଁ ହିଁ ସଦାପ୍ରଭୁ ଏହି ଦୃଷ୍ଟାନ୍ତ ଦେଇଛନ୍ତି। ବାକ୍ୟ 10, ଦୁଇ ଜଣ ଲୋକ ପ୍ରାର୍ଥନା କରିବା ଉଦ୍ଦେଶ୍ୟରେ ମନ୍ଦିରକୁ ଗଲେ। ସେମାନଙ୍କ ମଧ୍ୟରୁ ଜଣେ ଫାରିସୀ ଆଉ ଅନ୍ୟ ଜଣକ କରଗ୍ରାହୀ ଥିଲେ। ଫାରିସୀ ଇହୁଦୀ ଧର୍ମର ସବୁ ନିୟମ କାନୁନ ସବୁ ଭଲରେ ଜାଣୁଥିବା, ତା ଅନୁସାରେ ଜୀବନଯାପନ କରୁଥିବା ବ୍ୟକ୍ତିମାନେ ବଢ଼ିଆ। ତା ମାତ୍ର ନୁହେଁ, ସେମାନେ ଅନ୍ୟମାନଙ୍କୁ ଦେଖିକି ଏମାନେ ଆମେ ଫାରିସୀମାନେ ଏକା ଏକଦମ ସୁପର, ଏକଦମ ପରଫେକ୍ଟ, ଅନ୍ୟମାନେ କେହି ନାହିଁ, ଆମେ, ଅନ୍ୟମାନେ ବେକାର ଗୁଡ଼ିକ। ତା ଆହୁରି କରଗ୍ରାହୀ ପାପୀ ଲୋକମାନେ ଗୋଟିଏ ପ୍ରକାରରେ ବିଦେଶୀ ସରକାର ପାଇଁ କର ଆଦାୟ କରୁଥିବା ବ୍ୟକ୍ତିମାନେ, ସମାଜରେ ସେମାନଙ୍କ ପାଇଁ ସେମାନଙ୍କ ସ୍ଥାନ ବହୁତ ତଳେ ଥିଲା, ପାପୀମାନେ। ହେଲେ ଫାରିସୀ ଆଉ ଜଣେ କରଗ୍ରାହୀ ପ୍ରାର୍ଥନା କରିବାକୁ ଗଲେ। ବର୍ତ୍ତମାନ ପ୍ରକୃତରେ ଦୁଇ ଜଣ ବ୍ୟକ୍ତିମାନେ ଗଲେ, ସ୍ତୁତି ବନ୍ଦନା ପ୍ରଶଂସା କରିବା ପାଇଁ ହିଁ ମନ୍ଦିରକୁ ଗଲେ। ଜଣେ ବ୍ୟକ୍ତି ନିଜର ପ୍ରଶଂସା କରିବା ପାଇଁ, ଆଉ ଜଣେ ବ୍ୟକ୍ତି ଈଶ୍ୱରଙ୍କର ସ୍ତୁତି ବନ୍ଦନା ପ୍ରଶଂସା କରିବା ପାଇଁ।
ଗୋଟିଏ ପ୍ରକାର କହିଲେ, ଦୋକାନକୁ ଯଦି ଆମେ ହାଟ କରିବାକୁ ଦୋକାନକୁ, ବଜାରକୁ ସବୁ ଆମେ ଯିବା ବେଳେ, ମନେକର ମୋ ହାତରେ 2000 ଟଙ୍କା ଅଛି। ସେ ଟଙ୍କା ଦେଇକି ମୁଁ ସେ ଦୋକାନୀକୁ କହିବି, 2000 ଟଙ୍କା ଅଛି, ଏ ଲିଷ୍ଟରେ ଥିବା ଜିନିଷ ଗୁଡ଼ିକ ସବୁ ମୋତେ ଦିଅ, ମୁଁ ପଇସା ଦେଉଛି, ମୋତେ ଦିଅ। ଆଉ ଜଣଙ୍କ ହାତରେ କିଛି ନାହିଁ, ଯାଇକି ରିକ୍ୱେଷ୍ଟ କରୁଛି, ମୋ ହାତରେ ପଇସା ନାହିଁ, ମୋ ହାତରେ କିଛି ନାହିଁ, କିନ୍ତୁ ଘରର ଅବସ୍ଥା ବହୁତ ଶୋଚନୀୟ, କିଛି ଚାଉଳ, ପନିପରିବା ଇତ୍ୟାଦି କିଛି ନା କିଛି ଦିଅନ୍ତୁ। ଦେଖନ୍ତୁ, ମୁଁ ପଇସା ଦେଉଛି, ମୋତେ ଦିଅ। ଆଉ ଜଣେ, ନାଇଁ ବାବୁ, ମୋ ପାଖରେ କିଛି ନାହିଁ, ଭୋକ ଲାଗୁଛି, ମୋର ପିଲାମାନେ ଆଉ ସ୍ତ୍ରୀ ଦୁଃଖରେ ଭୋକରେ ଏକା ଅଛନ୍ତି, କିଛି ଦିଅନ୍ତୁ। ଠିକ୍ ସେମାନଙ୍କ ପ୍ରାର୍ଥନା ସେମିତି ଏକା। ଜଣେ ନିଜକୁ ସ୍ତୁତି, ବନ୍ଦନା, ପ୍ରଶଂସା କରୁଛନ୍ତି, ମୁଁ ଏମିତି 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 ସବୁ କରୁଛି। ଲୁକ୍ 8, ଲୁକ୍ 18 ପଦ ସଂଖ୍ୟା 11ରେ ଫାରିସୀଙ୍କ ପ୍ରାର୍ଥନା। ଫାରିସୀ ଜଣକ ଠିଆ ହୋଇ କହିଲା, ପ୍ରାର୍ଥନା କରୁଛି, ହେ ଈଶ୍ୱର, ମୁଁ ତୁମକୁ ଧନ୍ୟବାଦ ଦେଉଛି। Praise the Lord, hallelujah, hallelujah, ସ୍ତୁତି, ବନ୍ଦନା, ପ୍ରଶଂସା କରିଛି, କାରଣ ମୁଁ ଅନ୍ୟ ଲୋକମାନଙ୍କ ପରି ଦୋଷୀ, ଅଧର୍ମୀ, ବ୍ୟଭିଚାରୀ କିମ୍ବା ଏହି କରଗ୍ରାହୀ ପରି ନୁହେଁ। ମୁଁ ତ ଏକଦମ ସାଧୁ ସେଇ। ଧନ୍ୟବାଦ ଯୀଶୁ, ପ୍ରେଜ୍ ଦ ଲର୍ଡ, ହାଲେଲୁୟା ବୋଲି କହୁଛନ୍ତି ଫାରିସୀ। ଆଉ କରଗ୍ରାହୀର ପ୍ରାର୍ଥନା, ଲୁକ୍ 18:13। କିନ୍ତୁ କରଗ୍ରାହୀ ଜଣକ ଦୂରରେ ଠିଆ ହୋଇ ପ୍ରଭୁଙ୍କ ମନ୍ଦିରକୁ, ମନ୍ଦିର ଭିତରକୁ ଆସିବାକୁ ମଧ୍ୟ ସେ ଭୟ କରୁଛି। ସ୍ୱର୍ଗ ଆଡ଼କୁ ଦୃଷ୍ଟିପାତ କରିବାକୁ ସୁଦ୍ଧା ସାହସ ନ କରି ଛାତିରେ ହାତ ମାରି କହିଲା, ହେ ଈଶ୍ୱର, ମୁଁ ପାପୀ, ମୋତେ ଦୟା କର। କରୁଣାମୟ ପ୍ରଭୁ, ମୁଁ ଜଣେ ଦୁର୍ବଳ, ବଳହୀନ, ପାପୀ ମନୁଷ୍ୟ, କେବଳ ତୁମର ଦୟା, ତୁମର କରୁଣା। ହେ ଈଶ୍ୱର, ମୁଁ ପାପୀ, ମୋତେ ଦୟା କର। ମୋର ଭାଇ ଭଉଣୀମାନେ, ଏହି ଦୃଷ୍ଟାନ୍ତ ଉପରେ ଆମେ ଆଜି ଧ୍ୟାନ କଲା ବେଳକୁ ଆମେ ଭାବିବା ନାହିଁ ଏଗୁଡ଼ିକ 2000 ବର୍ଷ ପୂର୍ବର କଥା। ନ୍ୟୁ ଜେନ୍ ଫାରିସିସ୍ ଆମେ ମଧ୍ୟରେ ହେଇପାରେ, ବିଶେଷ କରି ଯେଉଁମାନେ ବାରମ୍ବାର ପ୍ରାର୍ଥନା ପାଇଁ ଆସୁଛନ୍ତି, ମାଳଜପ ପ୍ରାର୍ଥନା କରୁଛନ୍ତି, ବାଇବଲ ପଢ଼ୁଛନ୍ତି, ବାଇବଲ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଖସ୍ଥ ଜାଣୁଛନ୍ତି। କିଏ ଜାଣେ, ଆମେ ପ୍ରତ୍ୟେକ ଜଣଙ୍କ ଭିତରେ ଏମିତିକା ଜଣେ ଫାରିସୀକୁ ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ। ନିଶ୍ଚୟ ଧ୍ୟାନ କେନ୍ଦ୍ରରେ ମଧ୍ୟ ଥିବ। କିଏ ଜାଣେ, ଜଣେ ଯାଜକ ରୂପେ ଯେକୌଣସି ସମୟରେ ଯଦି ମୁଁ ଭାବୁଛୁ, ମୁଁ ତ ସବୁଦିନ ଯଜ୍ଞ କରୁଛି, ପ୍ରାର୍ଥନା କରୁଛି, ଏମିତି କରୁଛି, ସେମିତି କରିଛି, ମାନେ ମୁଁ ନୁହେଁ, ମୋ ଭିତରେ ଥିବା ସେ ଫାରିସୀ ହିଁ କଥା କହୁଛି। Praise the Lord, praise the Lord, praise the Lord. ତା ମାନେ କ'ଣ? ତା ମାନେ ଯୀଶୁଙ୍କ ନିକଟକୁ ଖାଲି ଆସିଲେ ହେବ ନାହିଁ। କେଉଁ ପ୍ରକାରର ଆଟିଟ୍ୟୁଡ଼, ମନୋଭାବ ଆମ୍ଭମାନଙ୍କୁ ଦରକାର? ପ୍ରଭୁ, ମୁଁ ଜଣେ ଦୁର୍ବଳ, ବଳହୀନ, ପାପୀ ମନୁଷ୍ୟ, ତୁମର ଦୟା, ତୁମେ ମୋ ପାଇଁ କାଲଭରିରେ ଉତ୍ସର୍ଗ କରିଥିବା ସେହି ବଳି, ତୁମର ପବିତ୍ର ରୁଧିରର ସେ କ୍ଷମତା, ତାହା ହିଁ ମୋତେ ରକ୍ଷା କରୁଛି। ଆସୁଛି ପ୍ରଭୁ, ଆଶୀର୍ବାଦ କର। କେବେ ହେଲେ ଆମେ ଭାବିବା ନାହିଁ ଯେ ମୁଁ ଏମିତି କରିଛି, ସେମିତି କରିଛି, ପ୍ରାର୍ଥନା କରିଛି, ଉପବାସ କରିଛି, ଏମିତି ସେମିତି ନା। ଆହୁରି ଆଜିର ସୁସମାଚାର ଶେଷ ଆଡ଼େ ଆମେ ଶୁଣିଲୁ ଯୀଶୁଙ୍କର ସେହି ସାର୍ଟିଫିକେଟ୍, ଲୁକ୍ 18:14। ମୁଁ ତୁମ୍ଭମାନଙ୍କୁ କହୁଛି, ସେ ଫାରିସୀ ନୁହେଁ, କିନ୍ତୁ ଏହି କରଗ୍ରାହୀ ଲୋକଟି ଈଶ୍ୱରଙ୍କ ବିଚାରରେ ଧାର୍ମିକ ଗଣ୍ୟ ହୋଇ ଘରକୁ ଫେରିଲା। ଦେଖନ୍ତୁ, ଦେଖନ୍ତୁ ମୋର ଭାଇ ଭଉଣୀମାନେ, ଯୀଶୁ ଆଜି ଆମ୍ଭମାନଙ୍କୁ ମଧ୍ୟ କିଏ ଜାଣେ ଏ ସମାନ କଥା କହୁଛନ୍ତି। ଘଣ୍ଟେ ଘଣ୍ଟେ ପ୍ରଭୁଙ୍କ ଚରଣ ତଳେ ବସିଲା ପରେ ଯଦି ପରିଶେଷ ଆମେ ଏହି ବାକ୍ୟ ଗୁଡ଼ିକ ଆମେ ଶୁଣୁଛୁ, ଆମେ ସେଇ ଫାରିସୀଙ୍କ ପରି ଯେଉଁ ଅବସ୍ଥାରେ ଆମେ ଆସିଲୁ ସେ ଅବସ୍ଥାରେ ଆମେ ଫେରିଯିବୁ ନା କରଗ୍ରାହୀଙ୍କ ପରି ପୁରାପୁରି ଯୀଶୁଙ୍କ ପାଖରୁ ଗୋଟିଏ ସାର୍ଟିଫିକେଟ୍ ନେଇକି ଆମେ ଘରକୁ ଯିବୁ? ମାନେ ପ୍ରାର୍ଥନା ପାଇଁ ଆସିଲା ବେଳେ ଆମ୍ଭମାନଙ୍କଠାରେ ଥିବା ସ୍ଥାୟୀ ମନୋଭାବ, କେବେ ହେଲେ ଆମେ ଭାବିବା ନାହିଁ ଯେ ମୁଁ କରିଥିବା କାର୍ଯ୍ୟଗୁଡ଼ିକ ଯୋଗୁଁ, ମୁଁ କରିଥିବା ପ୍ରାର୍ଥନା ଗୁଡ଼ିକ ଯୋଗୁଁ ସଦାପ୍ରଭୁ ମୋ ଉପରେ ବହୁତ ଖୁସିରେ ଅଛନ୍ତି। କେବେ ହେଲେ ନାହିଁ। ପ୍ରଭୁ, ମୁଁ ଜଣେ ଦୁର୍ବଳ, ବଳହୀନ, ପାପୀ ମନୁଷ୍ୟ। ପ୍ରଭୁ, ତୁମର ଦୟା। ଆସନ୍ତୁ, ପ୍ରଭୁଙ୍କ ନିକଟକୁ ଆମେ ଯିବା ଏହି କରଗ୍ରାହୀଙ୍କ ମନୋଭାବରେ କି ଈଶ୍ୱର, ମୁଁ ପାପୀ, ମୋତେ ଦୟା କର। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଜୟ ଯୀଶୁ।